ପିଲାମାନେ, ଆମେ ଏକାଧିକ ବୃତ୍ତ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ ସମ୍ପର୍କରେ ଆଜି ଆଲୋଚନା କରିବା। ବର୍ତ୍ତମାନ ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ଦୁଇଟି ବୃତ୍ତ S1 ଏବଂ S2, ସେମାନେ ପରସ୍ପର ଅଣଚ୍ଛେଦୀ। ଅର୍ଥାତ୍ ସେମାନଙ୍କ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନାହିଁ। ଦ୍ୱିତୀୟ ଚିତ୍ରଟିକୁ ଲକ୍ଷ୍ୟ କର। S2 ବୃତ୍ତ ମଧ୍ୟରେ S1 ଅଛି, ସେମାନେ ପରସ୍ପର ଅଣଚ୍ଛେଦୀ, କିନ୍ତୁ ଏଠି S1 ବୃତ୍ତ S2 ବୃତ୍ତର ଅନ୍ତର୍ଦେଶରେ ଅଛି। ବର୍ତ୍ତମାନ ଏଇ ବୃତ୍ତ ମଧ୍ୟରେ S1 ଓ S2 ମଧ୍ୟରେ ଏଭଳି ଦୁଇଟି ଅବସ୍ଥିତି ଦର୍ଶାଯାଇପାରେ। ପୂର୍ବରୁ ଯଦି S1 ଏବଂ S2 ଗୋଟିଏ ଅନ୍ୟଟିର ଅନ୍ତର୍ଦେଶରେ ଅବସ୍ଥାନ କରେ, S1 ଏବଂ S2 ଦୁଇଟି ବୃତ୍ତ ଅଛି, S1 ବୃତ୍ତଟି S2 ବୃତ୍ତର ଅନ୍ତର୍ଦେଶରେ ଅଛି, କିନ୍ତୁ ସେମାନେ ଏକକେନ୍ଦ୍ରିକ, ଏକ କେନ୍ଦ୍ର ବିଶିଷ୍ଟ। କିନ୍ତୁ ଦ୍ୱିତୀୟ ଚିତ୍ର କ୍ଷେତ୍ରରେ ସେମାନେ ଏକ କେନ୍ଦ୍ର ବିଶିଷ୍ଟ ନୁହନ୍ତି। S1 ବୃତ୍ତଟି S2 ବୃତ୍ତ ମଧ୍ୟରେ ବା ତାର ଅନ୍ତର୍ଦେଶରେ ଅଛି, କିନ୍ତୁ ସେମାନେ ଏକକେନ୍ଦ୍ରିକ ନୁହନ୍ତି। କିନ୍ତୁ ତୃତୀୟ କ୍ଷେତ୍ରରେ ଯଦି ଅନ୍ୟ ଗୋଟିଏ ଅବସ୍ଥାନ ସି ବୋଲି ଧରିନେବା, ତାହେଲେ S1 ବୃତ୍ତଟି S2 ବୃତ୍ତର ଅନ୍ତର୍ଦେଶରେ ଥିଲେ ହେଁ ସେମାନେ ଏକ କେନ୍ଦ୍ର ବିଶିଷ୍ଟ, ତେଣୁ ତାକୁ ଏକକେନ୍ଦ୍ରିକ ବୃତ୍ତ କୁହାଯାଏ। ଏ ଦ୍ୱୟକୁ ଏଠାରେ S1 ଓ S2 ଦୁଇଟି ଏକକେନ୍ଦ୍ରିକ ବୃତ୍ତ। ଏଠାରେ ଆମର ଚିହ୍ନିତ ଅଂଶଟିକୁ ଗୋଟେ ବୃତ୍ତାକାର ବଳୟ କୁହାଯାଏ। ଆମେ ଏଟିର ଆଖ୍ୟା ଦେବା, ମେନ୍ସୁରେସନରେ ମଧ୍ୟ ପଢ଼ିବା। ଏଇଟି ହେଉଛି ବଳୟ। ଏଠାରେ ପ୍ରତ୍ୟେକ କ୍ଷେତ୍ରରେ ଏ, ବି ଏବଂ ସି ଚିତ୍ରତ୍ରୟରେ ବୃତ୍ତଦ୍ୱୟ ଅଣଚ୍ଛେଦୀ ଅଟନ୍ତି। ବୁଝିହେଲା? ବର୍ତ୍ତମାନ ଗୋଟିଏ ସାଧାରଣ ବିନ୍ଦୁ ଥିବା ବୃତ୍ତଗୁଡ଼ିକୁ ଆଲୋଚନା କରିବା। ସେଭଳି ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କର। S1 ଆଉ S2 ବୃତ୍ତ ମଧ୍ୟରେ ସାଧାରଣ ବିନ୍ଦୁ ହେଉଛି ପି ଏବଂ ଗୋଟିଏ ଅନ୍ୟଟିର ବହିସ୍ଥ। ଏଠି ପରସ୍ପରକୁ ଛେଦ କରୁଥିଲେ ମଧ୍ୟ ସେମାନେ ଗୋଟିଏ ଅନ୍ୟଟିର ବହିସ୍ଥ। S1 ଏବଂ S2 ବୃତ୍ତଦ୍ୱୟ ପରସ୍ପରକୁ ବାହାରେ ସ୍ପର୍ଶ କରୁଛନ୍ତି ବୋଲି ଆମେ କହିବା।
ଅର୍ଥାତ୍ ସେମାନଙ୍କର ସ୍ପର୍ଶ ବିନ୍ଦୁଟି ସାଧାରଣ। ତେଣୁ ଏ କ୍ଷେତ୍ରରେ ଆମେ ବହିସ୍ପର୍ଶୀ ବୃତ୍ତ ବୋଲି କହିବା। ବୃତ୍ତଦ୍ୱୟକୁ ବହିସ୍ପର୍ଶୀ ବୃତ୍ତଦ୍ୱୟ ବୋଲି କହିବା। ଦ୍ୱିତୀୟ କ୍ଷେତ୍ରରେ ସେମାନଙ୍କର ସାଧାରଣ ବିନ୍ଦୁ ପି ଗୋଟିଏ ଅନ୍ୟଟିର ଅନ୍ତର୍ଦେଶରେ ଅଛି, କେବଳ ପି ବିନ୍ଦୁଟି ଉଭୟ ବୃତ୍ତରେ ଅଛି। ତେଣୁ ଏ ଦ୍ୱୟକୁ ଅନ୍ତଃସ୍ପର୍ଶୀ ବୃତ୍ତ ବୋଲି ଆମେ ଆଖ୍ୟା ଦେଇପାରିବା। ବହିସ୍ପର୍ଶୀ, ଅନ୍ତଃସ୍ପର୍ଶୀ। ପି ହେଉଛି ଉଭୟ କ୍ଷେତ୍ରରେ ସେମାନଙ୍କର ସାଧାରଣ ବିନ୍ଦୁ। ଆମେ ପୂର୍ବରୁ ଜାଣିଛେ, ଯଦି ଦୁଇଟି ବୃତ୍ତର ଗୋଟିଏ ଛେଦବିନ୍ଦୁ ବା ଗୋଟିଏ ସ୍ପର୍ଶ ବିନ୍ଦୁ ଥାଏ, ତାହେଲେ ସେମାନେ ପରସ୍ପର ସ୍ପର୍ଶୀ ବୋଲି କହିବା। ପ୍ରଥମ କ୍ଷେତ୍ରରେ ବହିସ୍ପର୍ଶୀ ଏବଂ ଦ୍ୱିତୀୟ କ୍ଷେତ୍ରରେ ଅନ୍ତଃସ୍ପର୍ଶୀ, କାରଣ ଏଠି ଗୋଟିଏ ସାଧାରଣ ବିନ୍ଦୁ ରହିଛି। ଆସ ଆଉ ଗୋଟିଏ ଅବସ୍ଥାକୁ ଯିବା। ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ବୃତ୍ତ S1 ଏବଂ S2 ବୃତ୍ତଦ୍ୱୟ ଉଭୟ କ୍ଷେତ୍ରରେ ପରସ୍ପରକୁ P ଏବଂ Q ବିନ୍ଦୁରେ ଛେଦ କରୁଛନ୍ତି। ଏଠାରେ ସେମାନଙ୍କର ଛେଦବିନ୍ଦୁ ଦ୍ୱୟ P ଏବଂ Q। କିନ୍ତୁ ପିଲାମାନେ, ଉଭୟ ଚିତ୍ରଦ୍ୱୟକୁ ଲକ୍ଷ୍ୟ କଲେ ଏଥିରେ କିଛି ବିଶେଷ ମାନେ ଅନ୍ତର ସୃଷ୍ଟି ହୁଏନି ବା ବିଶେଷ ପାର୍ଥକ୍ୟ ନାହିଁ। କିନ୍ତୁ ଏଠି ନିରେଖି ଦେଖିଲେ ଆମେ ଦେଖିବା ଯେ ସାଧାରଣ ଛେଦିତ ଅଂଶ, ସେମାନଙ୍କର ସାଧାରଣ ଛେଦିତ ଅଂଶ ମଧ୍ୟରେ ପ୍ରଥମ ଚିତ୍ରରେ ଉଭୟର କେନ୍ଦ୍ରଦ୍ୱୟ ଅଛି, କିନ୍ତୁ ଦ୍ୱିତୀୟ କ୍ଷେତ୍ରରେ ସାଧାରଣ ଛେଦିତ ଅଂଶରେ ଉକ୍ତ ବୃତ୍ତଦ୍ୱୟର କେନ୍ଦ୍ରବିନ୍ଦୁ ଅବସ୍ଥାନ କରୁନାହାନ୍ତି। ଭଲ ଭାବରେ ନିରେଖି ଦେଖ। ଏଠି ଯେ କେହି ଅନ୍ତ ଅନୁମାନ କରିପାରିବ ଯେ ଦୁଇଟି ବୃତ୍ତ ଦୁଇଟି ବିନ୍ଦୁରେ ପରସ୍ପରକୁ ଛେଦ କରିପାରିବେ ଯଦି ସେମାନଙ୍କର ଛେଦବିନ୍ଦୁ ଦୁଇରୁ ଅଧିକ ହୁଏ, 3 ହୁଏ ବା ତଦୁର୍ଦ୍ଧ ହୁଏ, ତେବେ ସେ ବୃତ୍ତଦ୍ୱୟ ଏକ ଏବଂ ଅଭିନ୍ନ ହେଇଯିବେ। କାରଣ ତିନି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ବୃତ୍ତ, କେବଳ ଗୋଟିଏ ବୃତ୍ତ ଅଙ୍କନ କରାଯାଇପାରେ। ତେଣୁ ଅତି ବେଶୀରେ ଦୁଇଟି ବିନ୍ଦୁରେ ଛେଦ କରିବେ। ଯଦି ତିନୋଟି ବିନ୍ଦୁ କଥା ଆଲୋଚନାକୁ ଆସେ, ତେବେ ଆମେ କହିବା ବୃତ୍ତଦ୍ୱୟ ଏକ ଏବଂ ଅଭିନ୍ନ। ମନେ ରହିଲା? ବର୍ତ୍ତମାନ ଗୋଟିଏ ସାଧାରଣ ଛେଦିତ ଅଂଶ ଉପରେ ଆମେ ଆଲୋଚନା କରିବା। ଦୁଇଟି ବୃତ୍ତ S1 ଏବଂ S2, ସେମାନଙ୍କର ଗୋଟେ ସାଧାରଣ ଛେଦିତ ଅଂଶ ରହିଛି। ସେମାନଙ୍କର ଛେଦବିନ୍ଦୁ P ଏବଂ Q। PQ ମଧ୍ୟ ଦେଇ ଯଦି ଗୋଟିଏ ରେଖା ଆମେ ଅଙ୍କନ କରିବା, ଅର୍ଥାତ୍ S1 S2ର ଯଦି ଗୋଟେ ସାଧାରଣ ଛେଦକ ରହିବ ବା PQ ହେଉଛି S1 S2 ବୃତ୍ତଦ୍ୱୟର ସାଧାରଣ ଜ୍ୟା, ସେତେବେଳେ ନିର୍ଣ୍ଣିତ ରେଖାଟିକୁ ଆମେ ରାଡିକାଲ ଆକ୍ସିସ୍ ବୋଲି କହିବା। ମନେ ରଖ ପିଲାମାନେ, ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କନସେପ୍ଟ ବା ଉପାଦେୟ ତଥ୍ୟ। ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରୁଥିଲେ ଉକ୍ତ ଛେଦବିନ୍ଦୁ ମଧ୍ୟ ଦେଇ ଅଙ୍କିତ ରେଖାକୁ ରାଡିକାଲ ଆକ୍ସିସ୍ କୁହାଯାଏ ଏବଂ ଏହାର ଗୋଟିଏ ମହତ୍ତ୍ୱ ରହିଛି। ରେଡ଼ିକାଲ ଆକ୍ସିସ୍ ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁରୁ ଉଭୟ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟ ବା ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ। ଯେକୌଣସି ଗୋଟିଏ ବିନ୍ଦୁରୁ ଉଭୟ ବୃତ୍ତ ପ୍ରତି ଯେଉଁ ସ୍ପର୍ଶକ ଖଣ୍ଡଦ୍ୱୟ ଆମେ ଅଙ୍କନ କରିବା, ସେ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ। ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରେଡ଼ିକାଲ ଆକ୍ସିସ୍ ସମ୍ପର୍କରେ। ଏଠାରେ ପି କ୍ୟୁକୁ ଉଭୟ ବୃତ୍ତର ସାଧାରଣ ଜ୍ୟା କହିବା ଏବଂ ପି କ୍ୟୁ ରେଖାକୁ ଆମେ ଉଭୟ ବୃତ୍ତର ସାଧାରଣ ଛେଦକ ରେଖା ବୋଲି କହିବା। କ୍ଲିଅର? ବର୍ତ୍ତମାନ ଆସ ଗୋଟେ ସାଧାରଣ ସ୍ପର୍ଶକ କହିଲେ କ'ଣ ବୁଝିବା, ତାର ଆଲୋଚନାଟି ଏଠି କରିବା। ଏକାଧିକ ବୃତ୍ତର ସାଧାରଣ ସ୍ପର୍ଶକ ଥାଇପାରେ। ବର୍ତ୍ତମାନ ଏ ବୃତ୍ତଦ୍ୱୟ S1 ଏବଂ S2, ପ୍ରଥମ ଏବଂ ଦ୍ୱିତୀୟ ଚିତ୍ରରେ ସେମାନେ ପରସ୍ପର ଅଣଚ୍ଛେଦୀ। ଦେଖ ଭଲ ଭାବରେ, ପରସ୍ପର ଅଣଚ୍ଛେଦୀ, ୟାର ଅର୍ଥ ହେଲା କୌଣସି ସାଧାରଣ ବିନ୍ଦୁ ସେମାନଙ୍କ ମଧ୍ୟରେ ନାହିଁ। ବର୍ତ୍ତମାନ ଆମେ ସାଧାରଣ ସ୍ପର୍ଶକ ସମ୍ପର୍କରେ ଆଲୋଚନା କରିବା। L1 ଏବଂ L2 ଉଭୟ ବୃତ୍ତ S1 ଏବଂ S2କୁ ଯଥାକ୍ରମେ P, Q, R ଆଉ S ବିନ୍ଦୁରେ ଛେଦ କରୁଛି। ତାମାନେ L1 ରେଖା S1 ବୃତ୍ତକୁ P ବିନ୍ଦୁରେ, S2 ବୃତ୍ତକୁ Q ବିନ୍ଦୁରେ ଏବଂ L2 ରେଖା S1 ବୃତ୍ତକୁ R ବିନ୍ଦୁରେ, S2 ବୃତ୍ତକୁ S ବିନ୍ଦୁରେ ଛେଦ କରୁଛି, ଯାହାର କେନ୍ଦ୍ରଦ୍ୱୟ O1 ଏବଂ O2। ଯଦି ଗୋଟିଏ ଗୋଟିଏ ବିନ୍ଦୁରେ ଛେଦ କରୁଥିବେ, ତାହେଲେ ସେମାନଙ୍କୁ ଗୋଟିଏ ସ୍ପର୍ଶକ କହିବା। ତାହେଲେ L1 ଗୋଟିଏ ସ୍ପର୍ଶକ ଉଭୟ ବୃତ୍ତ ପ୍ରତି, L2 ମଧ୍ୟ ଉଭୟ ବୃତ୍ତ ପ୍ରତି ଏକ ସ୍ପର୍ଶକ। ତେଣୁ ୟାକୁ ଆମେ କହିବା କମନ୍ ଟାନଜେଣ୍ଟ ବା ସାଧାରଣ ସ୍ପର୍ଶକ। ସେଇଭଳି L3 ରେଖାଟି S3 ବୃତ୍ତକୁ T ବିନ୍ଦୁରେ ଏବଂ S4 ବୃତ୍ତକୁ M ବିନ୍ଦୁରେ ସ୍ପର୍ଶ କରେ। L4 ରେଖା S3 ବୃତ୍ତକୁ N ଏବଂ S4 ବୃତ୍ତକୁ U ବିନ୍ଦୁରେ ସ୍ପର୍ଶ କରେ। ତାମାନେ ଏ କ୍ଷେତ୍ରରେ L3 ଏବଂ L4କୁ ମଧ୍ୟ ଆମେ ସାଧାରଣ ସ୍ପର୍ଶକ କହିବା, ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ ବା କମନ୍ ଟାନଜେଣ୍ଟ ବୋଲି କହିବା। ତାମାନେ L1 L2 ପ୍ରଥମ ଚିତ୍ରରେ ସାଧାରଣ ସ୍ପର୍ଶକ ବୃତ୍ତଦ୍ୱୟର ଏବଂ ଦ୍ୱିତୀୟ ଚିତ୍ରରେ L3 ଏବଂ L4 S3 ଆଉ S4 ବୃତ୍ତଦ୍ୱୟର ମଧ୍ୟ ସାଧାରଣ ସ୍ପର୍ଶକ। କିନ୍ତୁ ଆମେ କ'ଣ ତଫାତ୍ ଦେଖୁଛେ? ଆମେ ଉଭୟ ଚିତ୍ରରେ କ'ଣ ତଫାତ୍ ଦେଖୁଛେ? ଏଠି କେବଳ ଗୋଟିଏ ତଫାତ୍ ଦେଖୁଛେ, କାରଣ ସାଧାରଣ ସ୍ପର୍ଶକ ଦ୍ୱୟର ଏକ ପାର୍ଶ୍ୱରେ ବୃତ୍ତଦ୍ୱୟର କେନ୍ଦ୍ର ଅବସ୍ଥାନ କରୁଥିଲା ବେଳେ ଦ୍ୱିତୀୟ ଚିତ୍ରରେ ଯେକୌଣସି ଗୋଟିଏ ସ୍ପର୍ଶକକୁ ଲକ୍ଷ୍ୟ କର, ତାର ଉଭୟ ପାର୍ଶ୍ୱରେ ବୃତ୍ତଦ୍ୱୟର କେନ୍ଦ୍ର ଅବସ୍ଥାନ କରୁଛି। ଅର୍ଥାତ୍ L3 ଯଦି ଗୋଟିଏ ସ୍ପର୍ଶକ ହୁଏ, ତାହେଲେ S3 ବୃତ୍ତର କେନ୍ଦ୍ର O3 ଗୋଟିଏ ପାର୍ଶ୍ୱରେ ଏବଂ S4 ବୃତ୍ତର କେନ୍ଦ୍ର O4 ତାହା ଅନ୍ୟ ଗୋଟିଏ ପ୍ରାନ୍ତରେ ରହିଛି। ତାମାନେ ସ୍ପର୍ଶକର ଯଦି ଉଭୟ ପ୍ରାନ୍ତରେ ବା ଉଭୟ ପାର୍ଶ୍ୱରେ ଯଦି କେନ୍ଦ୍ରଦ୍ୱୟ ଅବସ୍ଥାନ କରିବେ, ତାହେଲେ ଆମେ ତାକୁ କହିବା ତିର୍ଯ୍ୟକ ସ୍ପର୍ଶକ। ଯଦି ସ୍ପର୍ଶକର ଗୋଟିଏ ପାର୍ଶ୍ୱରେ ଉଭୟ ବୃତ୍ତର କେନ୍ଦ୍ର ଅବସ୍ଥାନ କରୁଥାଏ, ତାହେଲେ ତାକୁ କହିବା ସରଳ ସାଧାରଣ ସ୍ପର୍ଶକ। ପିଲାମାନେ ମନେ ରଖ, ଦୁଇଟି ଅଣଚ୍ଛେଦୀ ବୃତ୍ତର ଦୁଇଟି ସାଧାରଣ ବା ସରଳ ସାଧାରଣ ସ୍ପର୍ଶକ ରହିଛି। ଦ୍ୱିତୀୟ କ୍ଷେତ୍ରରେ ଯଦି ପରସ୍ପର ଅଣଚ୍ଛେଦୀ ହୁଅନ୍ତି ବୃତ୍ତଦ୍ୱୟ, ତାହେଲେ ଦୁଇଟି ସାଧାରଣ ତିର୍ଯ୍ୟକ ସ୍ପର୍ଶକ ରହିବ। ତାହେଲେ କାହିଁକି ତିର୍ଯ୍ୟକ ସ୍ପର୍ଶକ କହିବା? ଏଠାରେ ପ୍ରଥମ କ୍ଷେତ୍ରରେ କାହିଁକି ସରଳ ବା କମନ୍ ସିମ୍ପଲ୍ ସାଧାରଣ ସ୍ପର୍ଶକ କହିବା? ସରଳ ସାଧାରଣ ସ୍ପର୍ଶକ, ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ବର୍ତ୍ତମାନ ଆସ ତାର ପରବର୍ତ୍ତୀ ଆଲୋଚନାକୁ ଯିବା। ସ୍ପର୍ଶକ ବୃତ୍ତର ସାଧାରଣ ସ୍ପର୍ଶକ। ଯଦି ଦୁଇଟି ବୃତ୍ତ ପରସ୍ପରକୁ ଛେଦ କରୁଥାନ୍ତି ଗୋଟିଏ ବିନ୍ଦୁରେ, ତାହେଲେ ସେମାନଙ୍କୁ ସ୍ପର୍ଶକ ବୃତ୍ତ କୁହାଯାଏ। ଆଗରୁ ଆମେ ଆଲୋଚନା କରିଛେ। ଯଦି ଦୁଇଟି ବୃତ୍ତର ଏକମାତ୍ର ସାଧାରଣ ବିନ୍ଦୁ ଥାଏ, ତାହେଲେ ଉଭୟ ବୃତ୍ତକୁ ସ୍ପର୍ଶକ ବୃତ୍ତ କହିବା। ତେଣୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କ୍ଷେତ୍ରରେ ବୃତ୍ତଦ୍ୱୟ ଅର୍ଥାତ୍ S1 S2 ପ୍ରଥମ ଚିତ୍ରରେ, S3 S4 ଦ୍ୱିତୀୟ ଚିତ୍ରରେ, S5 S6 ତୃତୀୟ ଚିତ୍ରରେ ଏମାନେ ପରସ୍ପର ସ୍ପର୍ଶୀ, କିନ୍ତୁ ପ୍ରଥମ କ୍ଷେତ୍ରରେ ବହିସ୍ପର୍ଶୀ, ଦ୍ୱିତୀୟ କ୍ଷେତ୍ରରେ ବୃତ୍ତଦ୍ୱୟ ବହିସ୍ପର୍ଶୀ, ତୃତୀୟ କ୍ଷେତ୍ରରେ ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ। ବର୍ତ୍ତମାନ ଯଦି ସ୍ପର୍ଶକ ବୃତ୍ତ ଥାଆନ୍ତି, ତାହେଲେ ଏଠି ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତୋଟି? ଗୋଟିଏ L1 and L2। ଏଠି ହେଲା ସରଳ ସାଧାରଣ ସ୍ପର୍ଶକ। କାହିଁକି କହିବା? କାରଣ ବୃତ୍ତଦ୍ୱୟର କେନ୍ଦ୍ର ସ୍ପର୍ଶକର ଗୋଟିଏ ପାଖରେ ଅବସ୍ଥିତ। ବର୍ତ୍ତମାନ ଦ୍ୱିତୀୟ ଚିତ୍ରକୁ ଯିବା। L3 ଉଭୟ ବୃତ୍ତର ଏକ ସାଧାରଣ ସ୍ପର୍ଶକ, କିନ୍ତୁ ଏହି ସ୍ପର୍ଶକର ଆଖ୍ୟା ଆମେ କ'ଣ ଦେବା? ୟାକୁ କହିବା ତିର୍ଯ୍ୟକ ସ୍ପର୍ଶକ। ତିର୍ଯ୍ୟକ କାହିଁକି? କାରଣ ସ୍ପର୍ଶକର ଉଭୟ ପାର୍ଶ୍ୱରେ କେନ୍ଦ୍ରଦ୍ୱୟର ବୃତ୍ତଦ୍ୱୟର କେନ୍ଦ୍ର ଅବସ୍ଥିତ। ତୃତୀୟ ଚିତ୍ରକୁ ଆସ। ତୃତୀୟ ଚିତ୍ରରେ ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ ଅଟନ୍ତି।
ଚିତ୍ରଟିକୁ ଲକ୍ଷ୍ୟ କର ଏବଂ ତାର ଏକମାତ୍ର ସ୍ପର୍ଶକ L4। ତାହେଲେ L4କୁ ଆମେ କେଉଁ ସ୍ପର୍ଶକ କହିବା? ତାହା ନିଶ୍ଚିତ ଭାବରେ ସାଧାରଣ ସ୍ପର୍ଶକ, କିନ୍ତୁ ତାହା ସରଳ କି ତିର୍ଯ୍ୟକ ଆମେ ଜାଣିବା କେମିତି? କାରଣ ଦେଖ, ବୃତ୍ତଦ୍ୱୟର କେନ୍ଦ୍ରଦ୍ୱୟ ସେ କ'ଣ କରୁଛନ୍ତି? ସ୍ପର୍ଶକର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ତେଣୁ ଆମେ ସରଳ ସାଧାରଣ ସ୍ପର୍ଶକ କହିବା। ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ। ବର୍ତ୍ତମାନ ଏଠି ଆଉ ଗୋଟିଏ କଥାକୁ ଆଲୋଚନା କରିବା। ଯଦି କୁହାଯାଏ ଦୁଇଟି ବହିସ୍ପର୍ଶୀ ବୃତ୍ତର ସର୍ବାଧିକ ସ୍ପର୍ଶକ ସଂଖ୍ୟା କେତେ, ଯଦି ଗୋଟିଏ ପ୍ରଶ୍ନ ଆସେ, ତାହେଲେ ଆମେ ତାର ଉତ୍ତର କେତେ ଦେବା? କାରଣ ଦୁଇଟି ସରଳ ସାଧାରଣ ସ୍ପର୍ଶକ ଏବଂ ଗୋଟିଏ ତିର୍ଯ୍ୟକ ସ୍ପର୍ଶକ, ଏଭଳି ସର୍ବାଧିକ ତିନୋଟି ସ୍ପର୍ଶକ ଦୁଇ ବହିସ୍ପର୍ଶୀ ବୃତ୍ତ ପ୍ରତି ଅଙ୍କନ ସମ୍ଭବ। ବୁଝିଗଲା? ବର୍ତ୍ତମାନ ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସର୍ବାଧିକ କେତେ ଗୋଟି ସ୍ପର୍ଶକ ଅଙ୍କନ ସମ୍ଭବ? ତାହେଲେ ଏଇ ପରିସ୍ଥିତିରେ କେବଳ ଗୋଟିଏ ସ୍ପର୍ଶକ ଅଙ୍କନ ସମ୍ଭବ। ଗୋଟିଏ ବହିସ୍ପର୍ଶୀର ସର୍ବାଧିକ ସ୍ପର୍ଶକ ସଂଖ୍ୟା ଏବଂ ଅନ୍ତଃସ୍ପର୍ଶୀ ବୃତ୍ତର ସର୍ବାଧିକ ସ୍ପର୍ଶକ ସଂଖ୍ୟା କଥା ବୁଝିଲ। ବର୍ତ୍ତମାନ ଆସ ସେ ସମ୍ପର୍କିତ କେତେ ଗୁଡ଼ିଏ ଆଲୋଚନା କରିବା ପୂର୍ବରୁ, କେତେ ଗୁଡ଼ିଏ ପ୍ରଶ୍ନର ଆଲୋଚନା କରିବା ପୂର୍ବରୁ, ପରସ୍ପର ଛେଦି ଯଦି ଦୁଇଟି ବୃତ୍ତ ରହିଛି S1 ଏବଂ S2, ଯେଉଁମାନଙ୍କର କେନ୍ଦ୍ର ଯଥାକ୍ରମେ O1 ଏବଂ O2, ସେଥିରେ ସର୍ବାଧିକ ଅଙ୍କିତ ସ୍ପର୍ଶକ ସଂଖ୍ୟା କେତେ? ତାହେଲେ ଏଇଠି ଦୁଇଟି ସରଳ ସାଧାରଣ ସ୍ପର୍ଶକ ବ୍ୟତୀତ ଆମର କୌଣସି ତିର୍ଯ୍ୟକ ସ୍ପର୍ଶକ ଅଙ୍କନ ଅସମ୍ଭବ। ତେଣୁ ପରସ୍ପର ଛେଦି ଦୁଇଟି ଛେଦବିନ୍ଦୁ ଥିବା ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା ଆମେ 2 ପାଇବା। କିନ୍ତୁ ଏଗୁଡ଼ିକୁ ଆମେ କ'ଣ କହିବା? ସରଳ ସାଧାରଣ ସ୍ପର୍ଶକ। କେତେ ଗୋଟି? 2 ଗୋଟି। କାହିଁକି ଏମାନଙ୍କୁ ସରଳ ସାଧାରଣ ସ୍ପର୍ଶକ କହିବା? କାରଣ ଏହାର ଏକ ପାର୍ଶ୍ୱରେ ବୃତ୍ତଦ୍ୱୟର କେନ୍ଦ୍ର ଅବସ୍ଥିତ। କ୍ଲିଅର? ବର୍ତ୍ତମାନ ଆସ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ପ୍ରଶ୍ନର ଆଲୋଚନା କରିବା। ଶୂନ୍ୟସ୍ଥାନ ପୂରଣ କରିବା। ପ୍ରଶ୍ନଟିକୁ ଭଲ ଭାବରେ ପଢ଼। ଦୁଇଟି ବହିସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଦେଖ, ଚିତ୍ରଟିକୁ ମନ ଭିତରେ ନିଅ। ଦୁଇଟି ବହିସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ଆମେ ନେଇପାରିବା। ଇଏ ଗୋଟିଏ, ଚିତ୍ରଗୁଡ଼ିକୁ ମନେ ପକାଅ। ଦୁଇଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେବଳ ମାତ୍ର ଗୋଟିଏ। ତାମାନେ L1 ଆଉ L2 ଦୁଇଟି ସରଳ ସାଧାରଣ ସ୍ପର୍ଶକ ଏବଂ L3 ହେଉଛି ଉଭୟ ବୃତ୍ତର ଏକମାତ୍ର ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ତେଣୁ ଏଠି ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା 2 ଏବଂ ତିର୍ଯ୍ୟକ ସ୍ପର୍ଶକ ସଂଖ୍ୟା 1। କାରଣ ଏଇସବୁ ପ୍ରଶ୍ନରେ ଆମେ ପ୍ରଥମେ ଚିତ୍ରର ପରିକଳ୍ପନା କରିବା ଆବଶ୍ୟକ। ବର୍ତ୍ତମାନ ଆସ ଦେଖିବା ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ। ଅନ୍ତଃସ୍ପର୍ଶୀ ଚିତ୍ରଟିକୁ ମନରେ ନିଅ।
ଏବଂ ଯଦି ପାରୁଛ, ତାର ଗୋଟିଏ ରଫ୍ ଚିତ୍ର ତମେ ନିଜେ ଅଙ୍କନ କର। ବର୍ତ୍ତମାନ ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ଆମେ ନେଲେ, ଗୋଟେ S1 ଏବଂ S2। ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା, କାରଣ ଏକମାତ୍ର ସରଳ ସାଧାରଣ ସ୍ପର୍ଶକ ଅଙ୍କିତ ହୋଇପାରିବ ଏଲ୍। କାହିଁକି ସରଳ ସାଧାରଣ କହିବା? କାରଣ ସ୍ପର୍ଶକର ଉଭୟ ପ୍ରାନ୍ତରେ ବୃତ୍ତଦ୍ୱୟର କେନ୍ଦ୍ର ଅବସ୍ଥିତ, ତେଣୁ ଆମେ ଏଇଠି ନେବା 1। ବର୍ତ୍ତମାନ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? କାରଣ ଦୁଇ ଅନ୍ତଃସ୍ପର୍ଶୀ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଅଙ୍କନ ସମ୍ଭବ ନୁହେଁ, ତେଣୁ ଏଇଟା 0, କାରଣ ଏକମାତ୍ର ସ୍ପର୍ଶକ ଅଙ୍କନ ସମ୍ଭବ। ବର୍ତ୍ତମାନ ଆସ ତାର ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଚ୍ଛେଦୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା। ପରସ୍ପର ବହିସ୍ଥ, ଏଠି ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ମାନେ ଦେଖ, ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଚ୍ଛେଦୀ ବୃତ୍ତର, ପରସ୍ପରକୁ ଛେଦ କରୁନଥିବେ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ମୁଁ କହିଥିଲି ଏବଂ ଚିତ୍ର ମାଧ୍ୟମରେ ମଧ୍ୟ ପ୍ରଦର୍ଶନ କରେଇଥିଲି। ସେଠି ସରଳ ସାଧାରଣ ସ୍ପର୍ଶକ ସର୍ବାଧିକ ଦୁଇଟି ଅଙ୍କିତ ହୋଇପାରିବ। ଗୋଟିଏ ହେଲା L1 ଏବଂ L2, ଏବଂ କେନ୍ଦ୍ରଦ୍ୱୟ O1, O2 ସେମାନଙ୍କର ଏକ ପାର୍ଶ୍ୱରେ ଅବସ୍ଥିତ। ତେଣୁ ଏଠାରେ ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା 2। ତାହେଲେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ବର୍ତ୍ତମାନ ଆମେ ଦେଖିବା। ଦେଖ, L3 ଆଉ L4 ଏମାନେ ଦୁଇଟି ତିର୍ଯ୍ୟକ ସ୍ପର୍ଶକ ଦୁଇ ଅଣଚ୍ଛେଦୀ ବୃତ୍ତର, କାରଣ ସେମାନେ ବହିସ୍ଥ ଏବଂ ପରସ୍ପର ଅଣଚ୍ଛେଦୀ। ତାମାନେ ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା 2 ଏବଂ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା 2। କ୍ଲିଅର? ବର୍ତ୍ତମାନ ଆସ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରସ୍ପର ବହିସ୍ଥ ହୋଇନଥିବା ଦୁଇଟି ଅଣଚ୍ଛେଦୀ ବୃତ୍ତ, ଅର୍ଥାତ୍ ଗୋଟିଏ ଅନ୍ୟଟିର ଅନ୍ତର୍ଦେଶରେ ଅବସ୍ଥିତ ହୋଇଥିବ, କେବଳ ଗୋଟିଏ ବିନ୍ଦୁ ବ୍ୟତୀତ। ପରସ୍ପର ବହିସ୍ଥ ହୋଇନଥିବା ଦୁଇଟି ଅଣଚ୍ଛେଦୀ ବୃତ୍ତ, ଇଏ ହେଲା ପରସ୍ପର ଛେଦୀ। କାରଣ ସେମାନଙ୍କର ଗୋଟିଏ ସାଧାରଣ ବିନ୍ଦୁ ରହିଛି। ଏ କ୍ଷେତ୍ରରେ S1 ଏବଂ S2 ସେମାନେ ଗୋଟିଏ ଅନ୍ୟଟିର ଅନ୍ତର୍ଦେଶରେ ଥିଲେ ଆମେ କହିବା ସେମାନେ ପରସ୍ପରର ବହିସ୍ଥ ନୁହନ୍ତି ଏବଂ ଅଣଚ୍ଛେଦୀ। ଏ କ୍ଷେତ୍ରରେ ଆମେ ପରସ୍ପର ଛେଦୀ କହିଲେ ଆମେ ଗୋଟିଏ ସେଠି ଆଲୋଚନା କରିସାରିଛେ। ବର୍ତ୍ତମାନ ପ୍ରଶ୍ନଟିକୁ ବୁଝ। ପରସ୍ପର ବହିସ୍ଥ ହୋଇନଥିବା, ଗୋଟିଏ ଅନ୍ୟଟିର ଅନ୍ତର୍ଦେଶରେ ଅବସ୍ଥିତ ଥିବା ଦୁଇଟି ଅଣଚ୍ଛେଦୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ଅଙ୍କନ ସମ୍ଭବ କି ନାଇଁ? ଏବଂ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା ତା ବି ଅଙ୍କନ ଅସମ୍ଭବ। ତେଣୁ ଉଭୟ କ୍ଷେତ୍ରରେ, ଏ କ୍ଷେତ୍ରରେ ଆମେ ଦେଖିବା ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା 0, ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା 0। କ୍ଲିଅର? ବର୍ତ୍ତମାନ ଆସ ଗୋଟିଏ ଉପାଦେୟ ଉପପାଦ୍ୟର ଆଲୋଚନା କରିବା। It is very important. ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଏବଂ ସ୍ପର୍ଶବିନ୍ଦୁ ଏକ ରେଖାରେ ଅବସ୍ଥାନ କରିବ, ମାନେ the centers of two tangent circles and their point of contact are collinear. ବର୍ତ୍ତମାନ what has given? ମୁଁ ତୁମମାନଙ୍କୁ କହିଛି, ପ୍ରଥମେ ସାମାନ୍ୟ କଥନଟିକୁ ଠିକ୍ ଭାବରେ ବୁଝିବା ଦରକାର। କ'ଣ ଦତ୍ତ ଅଛି, କ'ଣ ପ୍ରାମାଣ୍ୟ, କ'ଣ ପ୍ରମାଣ କରିବାକୁ ଅଛି, ଆବଶ୍ୟକ ସ୍ଥଳେ କ'ଣ ଅଙ୍କନ ଦରକାର ଏବଂ ପ୍ରମାଣ, ତାପରେ ସିଦ୍ଧାନ୍ତ। ବର୍ତ୍ତମାନ ସାମାନ୍ୟ କଥନଟି ହେଲା, ଦୁଇଟି ସ୍ପର୍ଶକ ବୃତ୍ତ ଅଛି। ସ୍ପର୍ଶକ ବୃତ୍ତ ଗୋଟେ ବହିସ୍ପର୍ଶୀ, ଉଭୟ ବୃତ୍ତ ବହିସ୍ପର୍ଶୀ ହୋଇପାରନ୍ତି ବା ଅନ୍ତଃସ୍ପର୍ଶୀ ହୋଇପାରନ୍ତି। ପ୍ରମାଣ କରିବା ଯେ ସେମାନଙ୍କର କେନ୍ଦ୍ରଦ୍ୱୟ ଏବଂ ସ୍ପର୍ଶବିନ୍ଦୁ ଏକ ରେଖାରେ ଅବସ୍ଥାନ କରିବେ, ଅର୍ଥାତ୍ O1 P O2 ଏକ ରେଖୀୟ ହେବେ। ସେଭଳି ଅନ୍ତଃସ୍ପର୍ଶୀ କ୍ଷେତ୍ରରେ O1 O2 P ଏକ ରେଖୀୟ ହେବେ ବା ଏକ ରେଖାରେ ଅବସ୍ଥାନ କରିବେ। ବର୍ତ୍ତମାନ ଦତ୍ତକୁ ଦେଖିବା। ଚିତ୍ରଟିକୁ ଦେଖ। S1 ଓ S2 ବୃତ୍ତଦ୍ୱୟର କେନ୍ଦ୍ର ଯଥାକ୍ରମେ O1 ଏବଂ O2। S1 ଓ S2 ବୃତ୍ତଦ୍ୱୟର ସ୍ପର୍ଶବିନ୍ଦୁ P। ଠିକ୍ ସେଇଭଳି ଲକ୍ଷ୍ୟ କର, ଏଟା ବହିସ୍ପର୍ଶୀ ଅବସ୍ଥାନ, ଇଏ ହେଲା ଦ୍ୱିତୀୟଟି ହେଲା ଅନ୍ତଃସ୍ପର୍ଶୀ ଅବସ୍ଥାନ। ଉଭୟ ପାଇଁ ଦତ୍ତ ହେଲା ଯେ S1 S2 ବୃତ୍ତଦ୍ୱୟର କେନ୍ଦ୍ର ଯଥାକ୍ରମେ O1 O2, ସ୍ପର୍ଶବିନ୍ଦୁ P। Okay, ବର୍ତ୍ତମାନ କ'ଣ ପ୍ରମାଣ କରିବା? ପ୍ରଥମ ଚିତ୍ରରେ O1 P O2 ଅର୍ଥାତ୍ କେନ୍ଦ୍ରଦ୍ୱୟ ଏବଂ ସ୍ପର୍ଶବିନ୍ଦୁ ଏକ ରେଖୀୟ ହେବେ। ଦ୍ୱିତୀୟ ଚିତ୍ରରେ O1 O2 P ମଧ୍ୟ ଏକ ରେଖୀୟ ହେବେ। ବର୍ତ୍ତମାନ ଅଙ୍କନରେ ଉଭୟ କ୍ଷେତ୍ରରେ ଟି ସାଧାରଣ ସ୍ପର୍ଶକ ଅଙ୍କନ କରିବା। ପ୍ରଥମ କ୍ଷେତ୍ରରେ ଟି ହେଉଛି ତିର୍ଯ୍ୟକ ସ୍ପର୍ଶକ ହେଲା ବେଳେ ଦ୍ୱିତୀୟ କ୍ଷେତ୍ରରେ ଟି ହେଉଛି ଗୋଟିଏ ସରଳ ସାଧାରଣ ସ୍ପର୍ଶକ ହେଲା। ବର୍ତ୍ତମାନ ଆସ ପ୍ରମାଣକୁ ଯିବା। ଚିତ୍ରଟି ଦେଖ, O1P ଗୋଟେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ନା ନାହିଁ? O1P ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶକ ଟି, ତାହେଲେ O1PT କୋଣର ପରିମାଣ କେତେ? 90 ଡିଗ୍ରୀ ହେବ ନା ନାହିଁ? କାରଣ ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। ସେଇ ଦୃଷ୍ଟିରୁ O2P ଦ୍ୱିତୀୟ ବୃତ୍ତରେ ତାହା ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ନିଶ୍ଚିତ ଭାବରେ ଟି ସ୍ପର୍ଶକ ପ୍ରତି ଲମ୍ବ ହେବ ନା ନାହିଁ? ଯଦି ହେବ, ତାହେଲେ O2PT ର ପରିମାଣ 90 ଡିଗ୍ରୀ। ତାହେଲେ ପି ବିନ୍ଦୁରେ ଆମେ ଜାଣିଛେ ଗୋଟିଏ ରେଖାର ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁରେ ଏକମାତ୍ର ଲମ୍ବ ଅଙ୍କନ ସମ୍ଭବ। ତେଣୁ ଆମେ କହିପାରିବା O1P ଓ O2P ଏକ ରେଖାର ଅଂଶ, ଅର୍ଥାତ୍ O1P O2 ଏକ ରେଖୀୟ। ଦେଖ, O1PT ଏବଂ O2PT ଉଭୟ 90 ଡିଗ୍ରୀ ହେତୁ ନିଶ୍ଚିତ ଭାବରେ O1P O2 ନିଶ୍ଚିତ ଭାବରେ ଏକ ରେଖୀୟ ହେବେ ବା ଏକ ରେଖାରେ ଅବସ୍ଥାନ କରିବେ। ଦେଖ, କେନ୍ଦ୍ରଦ୍ୱୟ ସ୍ପର୍ଶବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ, ପ୍ରମାଣ ହେଇପାରିଲା କି ନାହିଁ? ବର୍ତ୍ତମାନ ଆସ ଦେଖିବା, ଏ କ୍ଷେତ୍ରରେ ଯାହା ଲେଖିଲେ O1P ସ୍ପର୍ଶକ ପ୍ରତି ଲମ୍ବ, O2P ସ୍ପର୍ଶକ ପ୍ରତି ଲମ୍ବ, ତେଣୁ O1PT O2PT ପ୍ରତ୍ୟେକ 90 ଡିଗ୍ରୀ ହେତୁ O1 O2P ଏକ ରେଖାରେ ଅବସ୍ଥାନ କରିବେ, କାରଣ ପି ବିନ୍ଦୁରେ ଏକ ଅନନ୍ୟ ଲମ୍ବ ଅଙ୍କନ କରାଯାଇପାରେ। ବୁଝିହେଲା କି ନାହିଁ? ତେଣୁ ପରସ୍ପର ବହିସ୍ପର୍ଶୀ ଏବଂ ଅନ୍ତଃସ୍ପର୍ଶୀ ବୃତ୍ତଦ୍ୱୟ ମଧ୍ୟରେ ଗୋଟିଏ ସତ୍ୟ ଯେ କେନ୍ଦ୍ରଦ୍ୱୟ ଏବଂ ସ୍ପର୍ଶବିନ୍ଦୁ ଏକ ରେଖାରେ ଅବସ୍ଥାନ କରିବେ। ଦେଖ ପିଲାମାନେ, ଯେତେବେଳେ ଆମେ ଆଲୋଚନା କରୁଛେ, ଏ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଆଧାର କରି ଆମେ ଅନୁଶୀଳନୀଗତ ପ୍ରଶ୍ନଗୁଡ଼ିକୁ ସମାଧାନ କରିପାରିବା ଏବଂ ଯେତେବେଳେ କରୁଛେ ପ୍ରକୃତ ତଥ୍ୟଗୁଡ଼ିକୁ ଲିପିବଦ୍ଧ କରି ନିଜେ ରଖ ଏବଂ ଯେଉଁଠି ବୁଝିବାରେ ଅସୁବିଧା ହେଉଛି ତା'ର ପୁନଃ ପଠନ ଦ୍ୱାରା ତାହା ଠିକ୍ ହେଇଯିବ। ଆସ, ବର୍ତ୍ତମାନ ଆମେ କେତେ ଗୁଡ଼ିଏ ପ୍ରଶ୍ନ, ପରୀକ୍ଷା ଉପଯୋଗୀ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ଦୁଇଟି ବୃତ୍ତ ବହିସ୍ପର୍ଶୀ ହେଲେ ପ୍ରମାଣ କର ଯେ ଏହାର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଉପରିସ୍ଥ ଯେକୌଣସି ବିନ୍ଦୁରୁ ବୃତ୍ତଦ୍ୱୟ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ ସର୍ବସମ। ଇଏ ହେଉଛି ଗୋଟେ ଗୋଟେ ପ୍ରମାଣଯୋଗ୍ୟ ତଥ୍ୟ। ଇଏ ହେଉଛି ଗୋଟିଏ ଗୋଟିଏ ପ୍ରମାଣଯୋଗ୍ୟ ତଥ୍ୟ। ଏଇଟାକୁ ଠିକ୍ ଭାବରେ ମନେ ରଖିବା ଦରକାର। ଇଏ ହେଲା ଯେତେ ଗୁଡ଼ିଏ ପରୀକ୍ଷା ଉପଯୋଗୀ ପ୍ରଶ୍ନ ରହିବ, ସେଥିରେ ଏସବୁ ତଥ୍ୟ ଗୁଡ଼ିକୁ ପ୍ରୟୋଗ କରିପାରିବା। ବର୍ତ୍ତମାନ ଏଇଟିକୁ ପରୀକ୍ଷା କରି ଦେଖିବା। ଦୁଇଟି ବହିସ୍ପର୍ଶୀ ବୃତ୍ତ ଅଛି। ଗୋଟିଏ ହେଲା S1, S2, ସେମାନଙ୍କର କେନ୍ଦ୍ରଦ୍ୱୟ O1 ଏବଂ O2। ଗୋଟିଏ ସେମାନଙ୍କର ତିର୍ଯ୍ୟକ ସ୍ପର୍ଶକ ରହିଛି ଟି। ଆମେ ଦେଖିବା ଯେ ବୃତ୍ତଦ୍ୱୟ ପ୍ରତି ଯେକୌଣସି ଗୋଟିଏ ବିନ୍ଦୁ, ସାଧାରଣ ସ୍ପର୍ଶକ ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁରୁ ବୃତ୍ତଦ୍ୱୟ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ ସର୍ବସମ। ମନେକର ପି ଗୋଟିଏ ବିନ୍ଦୁ ଯାହା ତିର୍ଯ୍ୟକ ସ୍ପର୍ଶ ଉପରେ ରହିଛି। ପି ବିନ୍ଦୁରୁ S2 ବୃତ୍ତ ପ୍ରତି PM ସ୍ପର୍ଶକ ଖଣ୍ଡ ଏବଂ ପି ବିନ୍ଦୁରୁ S1 ବୃତ୍ତ ପ୍ରତି PN ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇଛି। ଦେଖ ପିଲାମାନେ, ଦୁଇଟି ବହିସ୍ପର୍ଶୀ ବୃତ୍ତ ଯାହାର କେନ୍ଦ୍ରଦ୍ୱୟ O1 ଏବଂ O2, ସେମାନଙ୍କର ସ୍ପର୍ଶ ବିନ୍ଦୁ ମନେକର Q, T ସେମାନଙ୍କର ସାଧାରଣ ତିର୍ଯ୍ୟକ ସ୍ପର୍ଶକ। ତିର୍ଯ୍ୟକ ସ୍ପର୍ଶକ ଉପରିସ୍ଥ P ଯେକୌଣସି ଏକ ବିନ୍ଦୁ। ପ୍ରମାଣ କରିବା P ବିନ୍ଦୁରୁ ଉଭୟ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ ସମାନ, ସେମାନଙ୍କର ଦୈର୍ଘ୍ୟ ସମାନ ବା ସ୍ପର୍ଶକ ଖଣ୍ଡଦ୍ୱୟ ସର୍ବସମ। ଆଚ୍ଛା, ଆମେ ଗୋଟିଏ ଉପପାଦ୍ୟକୁ ମନେ ପକାଇବା ଆସ। ଗୋଟିଏ ବୃତ୍ତ ପ୍ରତି ଏକ ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ କି ନାହିଁ ପଢ଼ିଛେ। ତେଣୁ ଏ ପ୍ରଥମ ବୃତ୍ତ S1 ବୃତ୍ତ କ୍ଷେତ୍ରରେ PN is equal to PQ ନା ନାହିଁ? ସେଇଭଳି S2 ବୃତ୍ତର ବହିସ୍ଥ P ଏକ ବିନ୍ଦୁ, P ବିନ୍ଦୁରୁ PQ ଏବଂ PM ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କିତ ହୋଇଛି S2 ବୃତ୍ତ ପ୍ରତି। ତାହେଲେ PQର ଦୈର୍ଘ୍ୟ PMର ଦୈର୍ଘ୍ୟ ସହ ସମାନ କି ନାହିଁ? ତାହେଲେ କେଉଁ ଉପପାଦ୍ୟର ସାମାନ୍ୟ କଥନରୁ ଆମେ ସେ ନିର୍ଯାସଟି ବାହାର କଲେ? ସେଠି ହେଲା ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଯେଉଁ ଦୁଇଟି ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇପାରେ ସେମାନଙ୍କର ଦୈର୍ଘ୍ୟ ସମାନ। ତେଣୁ ସେଇ ଦୃଷ୍ଟିରୁ ପି ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ PN ଆଉ PQର ଦୈର୍ଘ୍ୟ ସମାନ। ସେଭଳି S2 ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ PQ ଏବଂ PM ଖଣ୍ଡଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ। ତାହେଲେ ଏଇ ଦୁଇଟିରୁ PN is equal to PQ ସ୍ଥିର କରିପାରିଲେ କି ନାହିଁ? Is equal to PM ସ୍ଥିର କରିପାରିଲେ କି ନାହିଁ? ଅର୍ଥାତ୍ PN is equal to PM ପ୍ରମାଣିତ। ସେମିତି ଦୁଇଟି ବୃତ୍ତ ଅନ୍ତଃସ୍ପର୍ଶୀ ହେଲେ ପ୍ରମାଣ କର ଯେ ସେମାନଙ୍କର ସାଧାରଣ ସ୍ପର୍ଶକ ଉପରିସ୍ଥ ଯେକୌଣସି ବିନ୍ଦୁରୁ ଉକ୍ତ ବୃତ୍ତଦ୍ୱୟ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ ସର୍ବସମ। ଦେଖ, ଚିତ୍ରଟିକୁ ଆଗ କରିବା। ସିଏ ହେଲା ଅନ୍ତଃସ୍ପର୍ଶୀ ବୃତ୍ତ କ୍ଷେତ୍ରରେ। S1 ଏବଂ S2 ବୃତ୍ତଦ୍ୱୟ ଅନ୍ତଃସ୍ପର୍ଶୀ, ସେମାନଙ୍କର ଏକ ସାଧାରଣ ସ୍ପର୍ଶକ ରହିଛି, ସରଳ ସାଧାରଣ ସ୍ପର୍ଶକ। ପ୍ରମାଣ କରିବା ଯେକୌଣସି ଗୋଟିଏ ବିନ୍ଦୁ ପି ମନେକର ହେଉ, ପି ବିନ୍ଦୁରୁ ଉଭୟ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ PM PN। ତାମାନେ ସରଳ ସାଧାରଣ ସ୍ପର୍ଶକ ଉପରେ ପି ଯେକୌଣସି ଏକ ବିନ୍ଦୁ, ପି ବିନ୍ଦୁରୁ ଯଦି ଉଭୟ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇପାରେ ତାହେଲେ ପ୍ରମାଣ କରିବା ଯେ ଉକ୍ତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ। ବର୍ତ୍ତମାନ S2 ବୃତ୍ତଟିକୁ ପ୍ରଥମେ ଅନୁଧ୍ୟାନ କର।
ପି ବିନ୍ଦୁରୁ, ପି ହେଉଛି ତାର ବହିସ୍ଥ ବିନ୍ଦୁ, ପି ବିନ୍ଦୁରୁ ଦୁଇଟି ସ୍ପର୍ଶକ ଅଙ୍କିତ ହେଇଛି, ଗୋଟେ ହେଲା ପି ଏନ୍ ଏବଂ ପି କ୍ୟୁ। ତାହେଲେ ଏଠାରେ PN is equal to PQ। ସେଇଭଳି ପ୍ରଥମ ବୃତ୍ତ କଥା ଆଲୋଚନାକୁ ନିଆଯାଉ, S1 ବୃତ୍ତ କଥା। ତାର ବହିସ୍ଥ ଏକ ବିନ୍ଦୁ ପି, ପି ବିନ୍ଦୁରୁ S1 ବୃତ୍ତ ପ୍ରତି ପି କ୍ୟୁ ଏବଂ ପି ଏମ୍ ଦୁଇଟି ଲମ୍ବ ଅଙ୍କନ କରାଯାଇଛି। ତାହେଲେ ଏଠି PQ is equal to PM ହେଲା କି ନାହିଁ? ତାହେଲେ ଆମେ ପାଇବା PN is equal to PQ is equal to PM. This implies PN is equal to PM. ତାହେଲେ ପ୍ରମାଣିତ ହୋଇଗଲା କି ନାହିଁ? ତାହେଲେ ଦେଖ, ଏଇ ଦୁଇଟି ଉପାଦେୟ ତଥ୍ୟ, ଏଗୁଡ଼ିକ ମଧ୍ୟ ପ୍ରଶ୍ନ ହିସାବରେ ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ବର୍ତ୍ତମାନ ଆସ ଆଉ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଦେଖିବା। ଦୁଇଟି ଏକକେନ୍ଦ୍ରିକ ବୃତ୍ତ ମଧ୍ୟରୁ ଗୋଟିକର ଏକ ଜ୍ୟା AB ଅନ୍ୟ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରେ। ପ୍ରମାଣ କର ଯେ ପି ବିନ୍ଦୁରେ AB ସମଦ୍ୱିଖଣ୍ଡିତ ହୁଏ। ଆସ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ ରହିଛି। ଏକକେନ୍ଦ୍ରିକ ବୃତ୍ତ ସମ୍ପର୍କରେ ଆମେ ଆଲୋଚନା କରିଛେ। ଏକ କେନ୍ଦ୍ର ବିଶିଷ୍ଟ ବୃତ୍ତ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ ଅଛି, ଗୋଟେ ହେଲା S1 ଏବଂ S2, ଯାହାର ଏକମାତ୍ର କେନ୍ଦ୍ର ଓ। ଗୋଟିକର ଏକ ଜ୍ୟା AB ଅନ୍ୟ ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରେ। ତାମାନେ ବହିବୃତ୍ତର ଏକ ଜ୍ୟା AB ଅନ୍ତର୍ବୃତ୍ତକୁ ପି ବିନ୍ଦୁରେ ଛେଦ କରେ, ଅର୍ଥାତ୍ ସ୍ପର୍ଶ କରେ। ଆମେ ପ୍ରମାଣ କରିବା ପ୍ରାମାଣ୍ୟ AB P ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ଅର୍ଥାତ୍ AP is equal to PB ବୋଲି ପ୍ରମାଣ କରିବା। ଦେଖ ପିଲାମାନେ, ଆଉ ଥରେ କହୁଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତ S1 ଏବଂ S2। S2 ବୃତ୍ତଟି S1 ବୃତ୍ତର ଅନ୍ତର୍ଦେଶରେ ଅଛି, ସେମାନଙ୍କର କେନ୍ଦ୍ର ଓ। ବହିବୃତ୍ତର ଜ୍ୟା AB ଅନ୍ତର୍ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରେ। ପ୍ରମାଣ କରିବା ଯେ AB ଜ୍ୟାଟିର ମଧ୍ୟବିନ୍ଦୁ ପି ବା AB ଜ୍ୟାଟି ପି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ, ଅଥବା ପ୍ରମାଣ କରିବା AP is equal to PB। ବର୍ତ୍ତମାନ ଅଙ୍କନ ଓ ପି କୁ ସଂଯୋଗ କରିବା। ତାହେଲେ ଓ ପି ସ୍ପର୍ଶକ ପ୍ରତି ଲମ୍ବ ହେବ କି ନାହିଁ? କାରଣ ଏଠାରେ ଓ ପି ବି କୋଣର ପରିମାଣ 90 ଡିଗ୍ରୀ ହେବ, କାରଣ ସ୍ପର୍ଶବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। ଆଚ୍ଛା, ଆମେ ଜାଣିଛେ S1 ବୃତ୍ତରେ ବା ଗୋଟିଏ ବୃତ୍ତରେ ଯଦି କେନ୍ଦ୍ରରୁ ଅଙ୍କିତ ଲମ୍ବ ବ୍ୟାସଭିନ୍ନ ଏକ ଜ୍ୟା ପ୍ରତି ଲମ୍ବ ହୁଏ, ବୃତ୍ତର କେନ୍ଦ୍ରରୁ ଏକ ରେଖା ଯଦି ଲମ୍ବ ହୁଏ ଗୋଟିଏ ଜ୍ୟା ପ୍ରତି, ତାହେଲେ ତାହା ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଆମେ ଉପପାଦ୍ୟ ପଢ଼ିଛେ, ଯଦି ବ୍ୟାସଭିନ୍ନ ଏକ ଜ୍ୟା ପ୍ରତି କେନ୍ଦ୍ରରୁ ଅଙ୍କିତ ଲମ୍ବ ଅଙ୍କନ କରାଯାଏ, ତାହେଲେ ଲମ୍ବଟି ଜ୍ୟାଟିକୁ ସମଦ୍ୱିଖଣ୍ଡ କରିବ। ଅର୍ଥାତ୍ this implies AP is equal to PB, ଅର୍ଥାତ୍ ପି ଏ ବିର ମଧ୍ୟବିନ୍ଦୁ। ହେଲା। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଗୋଟିଏ ବୃତ୍ତରେ PQ ଓ PR ଜ୍ୟାଦ୍ୱୟ ସର୍ବସମ। ପ୍ରମାଣ କର ଯେ ବୃତ୍ତ ପ୍ରତି ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ QR ରେଖାଖଣ୍ଡ ସହ ସମାନ୍ତର। Very easy. ଗୋଟିଏ ବୃତ୍ତ ଅଙ୍କନ କରିବା ଯାହାର PQ ଏବଂ PR ଦୁଇଟି ସର୍ବସମ ଜ୍ୟା। ପ୍ରମାଣ କରିବା ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ, ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ QR ସହ ସମାନ୍ତର। ମନେକର ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ XY। ତାହେଲେ ଦତ୍ତ ଅଛି PQ is equal to PR। P ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ XY। ପ୍ରମାଣ କରିବାକୁ ହେବ ଯେ XY ସମାନ୍ତର QR। ଆମେ କ'ଣ ପ୍ରମାଣ କରିବା? ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ XY ପ୍ରମାଣ କରିବାକୁ ହେବ ଯେ ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ XY is parallel to QR। ଆଚ୍ଛା, ଯଦି ଏହା ପ୍ରାମାଣ୍ୟ ହୁଏ ତେବେ ସମାନ୍ତର ହେବା ପାଇଁ ଏକାନ୍ତର କୋଣଦ୍ୱୟ ସର୍ବସମ କରିବା ଦରକାର, କାରଣ XY QR, PR ଗୋଟିଏ ଛେଦକ ଏବଂ PQ ମଧ୍ୟ ଗୋଟିଏ ଛେଦକ। ତେଣୁ କୌଣସି ପ୍ରକାରରେ ଯଦି ଏକାନ୍ତର କୋଣଦ୍ୱୟ ସର୍ବସମ କରିଦେଇ ପାରିବା ତାହେଲେ ପ୍ରକୃତ ପ୍ରାମାଣ୍ୟଟି ସମ୍ଭବ। ଆସ ଦେଖିବା। PQ is equal to PR, ତାହେଲେ what it implies? PQR କୋଣର ପରିମାଣ is equal to PRQ କୋଣର ପରିମାଣ। PQR କୋଣର ପରିମାଣ PRQ କୋଣର ପରିମାଣ ସହ ସମାନ। ବର୍ତ୍ତମାନ ଆଉ ଗୋଟିଏ ସୂତ୍ରରୁ ଆମେ ଦେଖିପାରିବା ଯେ ସ୍ପର୍ଶକ XY, PQ ହେଉଛି ସ୍ପର୍ଶବିନ୍ଦୁଗାମୀ ଜ୍ୟା, ତେଣୁ XPQ କୋଣର ପରିମାଣ, XPQ କୋଣର ପରିମାଣ ତାହା PRQ ଅର୍ଥାତ୍ ଏକାନ୍ତର ଚାପାନ୍ତର ଲିଖିତ କୋଣର ପରିମାଣ ସହ ସମାନ ନା ନାହିଁ? ଯଦି ସମାନ ତାହେଲେ ଆମେ କହିବା XPQ କୋଣର ପରିମାଣ is equal to PRQ କୋଣର ପରିମାଣ। ତାହେଲେ ବର୍ତ୍ତମାନ PQR କୋଣର ପରିମାଣ XPQ କୋଣର ପରିମାଣ ସହିତ ସମାନ ହେବ ନା ନାହିଁ? କାରଣ PQR କୋଣର ପରିମାଣ PRQ କୋଣର ପରିମାଣ ସହିତ ସମାନ, XPQ କୋଣର ପରିମାଣ PRQ କୋଣର ପରିମାଣ ସହିତ ସମାନ ହେଇଯିବାରୁ ଆମେ ପାଇବା XPQ କୋଣର ପରିମାଣ is equal to PQR କୋଣର ପରିମାଣ। ଓକେ, ବର୍ତ୍ତମାନ ଏଇ ଦୁଇଟି ଏକାନ୍ତର କୋଣ ଭଲ ଭାବରେ ଲକ୍ଷ୍ୟ କର। ଏକାନ୍ତର କୋଣ ଦ୍ୱୟ ସର୍ବସମ ହେତୁ ଆମେ କ'ଣ ପାଇବା? XY ରେଖା QR ସହିତ ସମାନ୍ତର ଏହା ପାଇବା, ଯେଉଁଟାକି ଆମର ପ୍ରମାଣ କରିବାକୁ ଅଛି।